ଶୁଣ।
হ্যাঁ, রেডি করু, রেডি করু। একজন নকলি পুলিশ ব্ল্যাকমেলিং করে গিরফ হয়েছে গো।
ଘଟଣା ଘଟିଛନ୍ତି ପୁରୀ ଜିଲ୍ଲାର ପିପିଲି ଥାନା ଅଞ୍ଚଳରେ ଆଗା। ସେଇ ଥାନା ଅଞ୍ଚଳର ଇତିଶ୍ରୀ ମଲ୍ଲିକଙ୍କ ମୋବାଇଲକୁ 2023 ମସିହାରେ ଗୋଟେ ଫୋନ କଲ୍ ଆଗା ଆଇଥିଲା। ଆଉ ପୁଲିସ ପରିଚୟ ଦେଇକି ତାଙ୍କ ସାଙ୍ଗରେ ଆଗା କଥା ପେଲିଥିଲା। ବୋଲେ ପୋଲିସ ବୋଲି ଜାଣିଲେ ଫୋନଟା ଚାଲିବ ନା।
কিন্তু পুলিশ মশাই ফোন করলে তো ভয়ভূত লাগে।
ଅଭିଯୁକ୍ତ ଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳର ମାନସ ପ୍ରଧାନ। ବାବୁ ପୋଲିସ ପରିଚୟ ଦେଇ ଇତିଶ୍ରୀ ସାଙ୍ଗରେ ଭଲ ଭଲ କଥା ଆଗା ବେଲିଥିଲା। ତାପରେ ଚାଲାକି କରିକି ତାଙ୍କ ଫଟୋ ନେଇକି ଗେମ୍ ଖେଳିଥିଲା। ବୋଲେ ଇନ୍ଦିରା ଆମେ କେତେ ଖେଳିଛୁ।
ম্যাডামের ছবি নিয়ে মানুষ কি করলো, তার উদ্দেশ্যটা কি ছিল?
ମ୍ୟାଡାମର ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବୁ ବୋଲି ବେଲଥିଲା ରେ। ସେଟା ନ କରିବା ପାଇଁ 2,70,000 ଟଙ୍କା ଆଗେ ଡିମାଣ୍ଡ କରୁଥିଲା। ଆଉ ସେଥିପାଇଁ ମ୍ୟାଡାମ ମଧ୍ୟ ଫୋନ ପେରେ 1,34,000 ଟଙ୍କା ପାଠେଇ ଦେଇଥିଲା। ପତର ନାଇଁ କି ରେ, ଫଟୋ ଧରି ଠକ ଟଙ୍କା ଛାଣିଲା, ମୁଗୁରା ବସେଇକି ଖେଳ ଖେଳିଲା ବୋଲେ।
ଫটো ଧରି ଠକ ଖେଳ ଖେଳିଲା, ମୁଗୁରା ବସେଇ ଟଙ୍କା ଛାଣିଲା। এটা ତ সম্পূর্ণ ব্ল্যাকমেলিং, পুরো অপরাধিক কাজ, দুষ্ট মানুষ।
ମ୍ୟାଡାମଙ୍କ ପାଖରୁ ସେତକ ଟଙ୍କା ନେଲା ପରେ ବି ମାନସ ଆହୁରି ଟଙ୍କା ମାଗିଥିଲା ରେ। ଟଙ୍କା ନଦେଲେ ବାରମ୍ବାର ଫଟୋ ଭାଇରାଲ କରିବାର ଧମକ ମଧ୍ୟ ଦଉଥିଲା। ଶେଷରେ ଉପାୟ ନ ପାଇକି ମ୍ୟାଡାମ ପୋଲିସର ସହାୟତା ଲୋଡୁଥିଲା। ହେଲେ ଅସଲି କଥାଟା ଏବେ ମନେ ପଡ଼ିଲା ଆଉ।
তবে তো পুলিশে এখনই তানাঘানা করবে আর মানুষ ধরা পড়বে। বদমাশ।
ପୋଲିସ ଖିଅ ଖୋଜି ଖୋଜି ଟଙ୍କା ଯାଇଥିବା ଆକାଉଣ୍ଟଧାରୀ ପାଖରେ ଯାଇକି ପହଞ୍ଚିଥିଲା। ଆଉ ଜଣା ପଡ଼ିଲା ଯେ ସେ ଜଣେ ମହିଳା, ଆଉ ସେ ମଧ୍ୟ ମାନସର ବ୍ଲାକମେଲିଂର ଶିକାର ହେଇଛନ୍ତି। ଧରା ନ ପଡ଼ିବା ପାଇଁ ତାଙ୍କ ମାଧ୍ୟମ କରିକି ମାନସ ଲୁଟି ଚାଲିଥିଲା। ସେ ବିଟେକ୍ ପରେ ଏମିତିଆ ବ୍ଲାକମେଲିଂ କରିକି ଆଗରୁ ଥରେ ଏମିତି ଜେଲ୍ ଯାଇଥିଲା। ବୋଲେ ଏବେ ଆଉ ଥରେ ଯିବୁ ବାସ୍।
তবে তো সে একটু অভ্যাসগত অপরাধী, তাকে কঠোর শাস্তি মিলতেই চাই।
ଅପରାଧୀ ତ ଧରା ପଡ଼ିଲେ ଆଇନ ତାର ନିଶ୍ଚୟ ଦଣ୍ଡ ବିଧାନ କରିବେ। ହେଲେ ସେ ଅପରାଧ ଗୋଟେଇବା ଯେ କେଉଁ ପାଇଁ ଯିବ? ଆମେ ଯଦି ଅଜଣା ଲୋକଙ୍କଠୁ ସବୁବେଳେ ଦୂରେଇକି ରହିବା, ତାହେଲେ ସେ ଆମର କେବେ କ୍ଷତି କରିପାରିବନି। ତେଣୁ ଆମକୁ ସଚେତନ ହେଇକି ସତର୍କ ରହିବାକୁ ପଡ଼ିବ। କଥାରେ ନେଇକି ଠକ ଠାରୁ ଯେବେ ନିଶ୍ୱାସ ନେବ, ତାହେଲେ ଯାଇ ଶାନ୍ତିଠୁ ଦୂରେ ରହିବ ବୋଲେ।
ওটা নয় গো, ଠକ ଠାରୁ ଯେବେ ଦୂରେ ରହିବ ତାହେଲେ ଶାନ୍ତିରେ ନିଶ୍ୱାସ ନବ।